ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ଆମ ଗ୍ରାମର ଯଜ୍ଞ କଳସ ଯାତ୍ରା ଆରମ୍ଭ ହେଉଛି। ତ ଯିବା ଆମର ଏଇଖିଣା ରାମଚନ୍ଦ୍ର ମାନସ ଯେ ଯେହେତୁ ରାମ ମନ୍ଦିର ଷ୍ଟାର୍ଟ ହେଇଗଲାଣି, ତ ରାମ ମନ୍ଦିର ଅଧା ହେଇଛି, ଆଉ କିଛି ହେଇଗଲା ପରେ ଠାକୁର ଆସିବେ। ତ ଆମର ବି ବହୁତ ବର୍ଷ ହେଲାଣି, ଦୀର୍ଘ 38, 30, 38 ବର୍ଷ ହେବଣି ଯଜ୍ଞ ହେଇକି ଆସୁଛି। ଛୋଟବେଳୁ ଆମେ ଦେଖି ଆସୁଛୁ। ତ ଏଇ ଆଜି କଳସ ଯାତ୍ରା ବି ଆରମ୍ଭ ହେଲା। ତ ଯିବା ବର୍ତ୍ତମାନ ଦେଖିବା କେମିତି କଳସ ଯାତ୍ରା ହେଉଛି। ଲାଇନ୍ ହେଇକି ଚାଲିଛନ୍ତି କଳସ ନେଇକରି, ଯିବା ଦେଖିବା। ଆଉ ଡେରି ନକରି ଚାଲ ଯିବା କେମିତି କ'ଣ ସବୁ। ଆଉ ସେଠି ବାଜା ବଣ ରୋଷଣୀ ସବୁ ବାଣ ଫାଣ ଫୁଟୁଚିନି। ପ୍ରଭୁଙ୍କ ରାମଚନ୍ଦ୍ରଙ୍କର ଯେହେତୁ 9 ଦିନ ଆମର ଏଠି ହୁଏ ଯଜ୍ଞ, ତ ଏଇ ଯଜ୍ଞ ଉପଲକ୍ଷେ ଦେଖିବା କ'ଣ ହେଉଛି, କଳସ ଯାତ୍ରା କେମିତି ହେଉଛି, ଚାଲ ଯିବା ଦେଖିବା। ଯାତ୍ରା ଆରମ୍ଭ ହେଇଗଲାଣି। ତ ଆପଣଙ୍କୁ ମୁଁ ଦେଖାଉଛି କେତେ ସୁନ୍ଦର ଭାବେ ପୁରା ଲାଇନ୍ ହେଇକି ଆସୁଛନ୍ତି। ଯିବା ଦେଖିବା ଆଉ ଚାଲ। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଗାଡ଼ି ସବୁ ଆସିଗଲାଣି। ତ ମାଇକ୍ ଫାଇକ୍ ବାଜିଲାଣି, ଆରମ୍ଭ ହେଇ ଦେଖିପାରୁଥିବେ। କେତେ ସୁନ୍ଦର ଭାବେ କଳସ ଯାତ୍ରା ହେଉଛି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, କଳସ ଯାତ୍ରା କେତେ ଲାଇନ୍ ସୁନ୍ଦର ଭାବେ ପୁରା ଚାଲିଛି, ଦେଖିପାରୁଥିବେ। ମାନେ କେତେ ସୁନ୍ଦର ଭାବେ ତ ଦେଖୁଥିବେ, ପୁରା ଲାଇନ୍ ହେଇକି ଲାଗିଛନ୍ତି ପୁରା କଳସ ଯାତ୍ରାରେ। ଏତେ ସୁନ୍ଦର ଲାଗୁଛି ଯେ ଅତି ପୁରା ପ୍ରଭୁଙ୍କର ଆଜି କଳସ ଯାତ୍ରା ବହୁତ ସୁନ୍ଦର ଲାଗୁଛି। ବହୁତ ସାରା ଲୋକ ବି ଆସିଛନ୍ତି, ପିଲା ସବୁ ଆନନ୍ଦ ଖୁସି ହେଇକି ପ୍ରଭୁଙ୍କ ଆଉ ବାଣ ବାଜଣି ଆପଣ ଦେଖିପାରୁଥିବେ, ଛୁଆ ସବୁ ପିଲା ସବୁ ଆସିଛନ୍ତି, କେତେ ଆନନ୍ଦ ଖୁସିମୟ ପୁରା ପ୍ରଭୁ ରାମଙ୍କ ଇଏରେ ପୁରା। ଆଉ ଏପଟେ ଆମର ଶିବ ମନ୍ଦିର ଅଛି। ତ ବହୁତ ସୁନ୍ଦର ଭାବେ କେତେ ସୁନ୍ଦର।
ରୋଡ଼ ଆମର ଏପଟେ ଛକ। ତ ବୁଲିକିରି ଯିବାକୁ ପଡ଼ୁଛି। ବର୍ତ୍ତମାନ ଏପଟକୁ ପଡ଼ିଆକୁ ଆମର ଯିବେ ଗଡ଼ିକିରି। ତ ଏପଟେ ନଈ ଅଛି, ନଦୀରେ ସବୁ ଯିବେ, କଳସ ବୁଡ଼ିବ। ଆଉ ଆପଣଙ୍କୁ ଦେଖେଇବି କେମିତି ସବୁ କଳସ ନେଉଛି। ଫାଇନାଲି ସାଙ୍ଗମାନେ, ଆସି ଆମେ ସାମଜରୀ ଗୋଡ଼ାରେ ପହଞ୍ଚିଗଲୁ। ତ ଏଇପଟେ ଯିବେ ଆମର କଳସ ବୁଡ଼ିବା ପାଇଁ। ଆପଣ ଦେଖିପାରୁଥିବେ ବହୁତ ସାରା ଲୋକ। ଏପଟେ ହେଉଛି ସାମଜରୀ ଗୋଡ଼ା, ଏପଟେ ସାମଜରୀ ହନୁମାନ ମନ୍ଦିର, ଏ ମାଆଙ୍କ ମନ୍ଦିର। ଆଉ ଏପଟରେ କେତେ ଏଇପଟେ ଲାଇନ୍ ହେଇକି ଯିବେ, ଆପଣ ଦେଖିପାରୁଥିବେ କଳସ ବୁଡ଼ିବା ପାଇଁ ଯାତ୍ରା ଆମର। କେତେ ସୁନ୍ଦର ଭାବେ ଧାଡ଼ି ହେଇକିରି ପୁରା କଳସ ଯାତ୍ରା ଆରମ୍ଭ ହେଉଛି, ଦେଖିପାରୁଥିବେ ସାଙ୍ଗମାନେ। କେତେ ସୁନ୍ଦର ଭାବେ ପୁରା ପ୍ରଭୁଙ୍କର ଆଜି। ଆଉ ବହୁତ ବହୁତ ଲୋକ ବି ଦେଖୁଥିବେ, କଳସ ବୁଡ଼େଇକି ପୁରା ଯାତ୍ରା କରୁଛନ୍ତି। ଆଉ ନଦୀ, ବର୍ତ୍ତମାନ ଆମର ନଦୀକି ଯିବୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ପୁରା ଲାଇନ୍ ହେଇକି ଚାଲିଛନ୍ତି। ହେଲେନି ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସିକିରି ନଈ କୂଳରେ ଆସିକି ପହଞ୍ଚିଗଲୁଣୁ। ଆଉ କିଛି ବାଟ ସମୟରେ, କିଛି ଦୂର ସମୟରେ ଯାଇକି ପହଞ୍ଚିଯିବୁ ନଦୀ କୂଳରେ। ତ କଳସ ବୁଡ଼ିବ ସେଠି, ପୂଜା ପାଠ ହେବ, ନନା ବି ଆସିଛନ୍ତି। ଆଉ ଏପଟରେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଧାଡ଼ି ସବୁ ହେଇଛି, ଲୋକ ଆସୁଛନ୍ତି। କେତେ ବଡ଼ ପଡ଼ିଆ ଫିଲ୍ଡ ଇଏ, ସମୁଦ୍ର କୂଳ ସବୁ ପୁରା ଲମ୍ବା ଲାଇନ୍ ଲାଗିଛନ୍ତି, ପୁରା ବହୁତ ଲୋକେ।
ସିଧା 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 କର ପୁରା ପାଖରୁ ଦେଖା।
ସାଙ୍ଗମାନେ, ଆସି ଆମେ ନଦୀ କୂଳରେ ଆସି ପହଞ୍ଚିଗଲୁ। ଆଉ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଏଇ ନଦୀ ସବୁ ହେଇଛି। ତ ଇଏ ହେଉଛି ଆମର ନଦୀ। ଏଇ ନଦୀରେ ଆମର କଳସ ବୁଡ଼ା ହେବ। ତ ଏଇ ନଦୀ କୂଳରେ କଳସ ବୁଡ଼ା ହେବ, ସବୁ ପାଣି ନେଇକରି ଯିବେ, କଳସ ବୁଡ଼େଇକିରି ପୂଜା ପାଠ ହେବ। ଏପଟେ ଦେଖିବେ ଲମ୍ବା ଲାଇନ୍ ଲାଗିଛି। ଫାଇନାଲି କଳସ ସବୁ ଥୁଆ ହେଇଗଲାଣି। ବର୍ତ୍ତମାନ ନନା ତାଙ୍କର ପୂଜା ଆରମ୍ଭ କରିବେ। ପୂଜା ପାଠ ହେଇସାରିଲା ପରେ କଳସ ବୁଡ଼ା ହେବ। ସବୁ ମା ମାନେ ସବୁ ଏକାଠି ହେଇଯାଇଛନ୍ତି, ଲାଇନ୍ ଲାଗିଯାଇଛନ୍ତି, ଦେଖିପାରୁଥିବେ।
ନନା, ଆଇ ମୋ କଥା ବସ ଲାଗେ।
ଭାଇ, ଆମର ଯଜ୍ଞ କେତେ ବର୍ଷ ହେଇଗଲାଣି? 26 ବର୍ଷ ହେଇଗଲାଣି, ପ୍ରାୟ 26 ବର୍ଷ ଧରିକି ଆସୁଛି। ଆଉ କଳସ ଯାତ୍ରା କ'ଣ ସବୁ କେମିତି କ'ଣ?
କଳସ ଯାତ୍ରା ସବୁ ବେଶୁମଳା ହେଉଛି।
କ'ଣ ହେଉଛି ସବୁ?
ମୋ ସାଙ୍ଗରେ କେହି ନାହାନ୍ତି ବଜାଳିବାକୁ, କଂସାଳ କେହି ନାହିଁ କି ଲୋକ କେହି ନାହାନ୍ତି।
ମାନେ ଖୋଳ ଆଉ କ'ଣ କରିବା?
ଦି ଭାଇ ଆଉ
ଆଗରୁ ଥିଲେ ସବୁ ବଜାବଜି କରୁଥିଲେ, ଏବେ ଆଉ ପିଲା ଆଉ ମନ୍ଦୁନାହାନ୍ତି। ତ ଏପଟେ ଦେଖିପାରୁଥିବେ ବାଣ ଫାଣ ଫୁଟା ହେଲାଣି। ଆଉ କ'ଣ ସବୁ ଏମିତି ସବୁ ହେଉଛି କ'ଣ? ଉଣ୍ଠା ଜେଜ, କ'ଣ ତମେ ଜେଜ, କ'ଣ ହେଇଛି?
ମୋ ଜେଜ ଇଏ
ତମେ କାଇଁ ନଦୀରେ କାଇଁ ଏପଟେ ଗାଧେଇନା? କେତେବେଳୁ ଗାଧେଇବ? କେତେବେଳୁ କଳସ ବୁଡ଼ା ହବ ଆରମ୍ଭ ହବ କୁହ?
ଗାଧେ ଆମେ ପୁରା ଆଇଛୁ କଳସ ଯାତ୍ରାରେ।
ଆଉ କଳସ ବୁଡ଼ା ସାରିଲେ ତମେ ଗାଧେଇବ। ହଉ, ଆଉ କ'ଣ ଇଏ କେମିତି ସବୁ ଆଗକୁ ସବୁ, ତାପରେ କେମିତି ସବୁ ହବ କଳସ ଯାତ୍ରା ସବୁ କ'ଣ ସବୁ?
କେତେ କେତେ ଆନନ୍ଦିତ ଅଛ?
କେତେ ଆନନ୍ଦିତ ଅଛ?
ବହୁତ ପ୍ରଫୁଲ୍ଲିତ ଅଛୁ।
ବହୁତ ପ୍ରଫୁଲ୍ଲିତ ଅଛ। କେତେ କେତେ ହାତରେ ଟିକେ କହିଦିଅ।
100ରୁ 200।
ଓ ବାପା! ପିଲାମାନେ କିଏ ସବୁ ଗାଧେଇବ? କିଏ ନଈରେ ତମେ ଗାଧେଇବ? ହଉ, ଆଉ ବେଶୀ ବି ଦୂର ବାଟକୁ ଯିବନି, ପାଖରେ ଗାଧେଇବ। ବୁଡ଼ି ବାଡ଼ି ଯିବ ପିଲା, ଦେଖି ଚାହିଁକିରି ଧୀରେ ଧୀରେ ଏଇଠି ପାଖରେ ଗାଧେଇବ ହେଲା, ଦୂର ବାଟକୁ ଯିବନି।
ଆମର ଏପଟରେ ଆସିକିରି କଳସ ଯାତ୍ରା ଆମର ଆରମ୍ଭ ହେବା କିଛି ସମୟ ପରେ ଏପଟରେ ଭାଇମାନେ ପଛରେ ଆଉଛନ୍ତି। କ'ଣ କହିବ? ସେତେବେଳେ ଆସିବା ପାଇଁ ସାଙ୍ଗରେ ଆମେ ପ୍ରଭୁଙ୍କର କାମ ଟିକେ ସରିଲା ବେଳକୁ ଆଉଛ କଳସ ଯାତ୍ରା ହେବା ପାଇଁ, ଏତେ ଲେଟ୍ରେ ଆସୁଛ, କୁଢ଼ିଆ ଗରାଗ ତମେ।
ନାଇଁ, ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା, ଗୋଡ଼ ଭାଙ୍ଗି ଯାଇଥିଲା, ଗୋଡ଼ ଭାଙ୍ଗି ଯାଇଥିଲା।
ତ ସାଙ୍ଗମାନେ, ଏବେ କଳସ ଯାତ୍ରାର କଳସ ବୁଡ଼ା ହେବ ନଦୀରେ, ଏବେ ଦେଖିବେ ବୁଡ଼ୁ ପାଣି ନେବା ପାଇଁ। ତ ଫାଇନାଲି ପୂଜା ପାଠ ସରିଗଲା, ବର୍ତ୍ତମାନ କଳସ ବୁଡ଼ା ହେବ ନଦୀରେ। ସାଙ୍ଗମାନେ ଦେଖିପାରୁଥିବେ, ସବୁ ରେଡ଼ି ହେଇଗଲାଣି। ବର୍ତ୍ତମାନ କଳସ ପାଣି ବୁଡ଼ା ହେଇଯିବ ନଦୀରେ। ଆଉ ଏପଟେ ପିଲାମାନେ ଗାଧୁଆ ଆରମ୍ଭ କରିଦେଲେଣି। ତ ଆରମ୍ଭ ହେଇଗଲା କଳସ ବୁଡ଼ା, ଦେଖିପାରୁଥିବେ ସାଙ୍ଗମାନେ। ବର୍ତ୍ତମାନ ନଦୀକି ଧୀରେ ଧୀରେ ଗସ୍ତ କଲେ, ପାଣି ବୁଡ଼ା ଆରମ୍ଭ ହେଇଗଲା, ଦେଖିପାରୁଥିବେ। ପୁରା ଲାଇନ୍ ହେଇକିରି ସୁନ୍ଦର ଭାବେ ଧାଡ଼ି ହେଇକିରି ନଦୀରେ କଳସ ବୁଡ଼ା ହେଇଯାଉଛି, ଦେଖିପାରୁଥିବେ ସାଙ୍ଗମାନେ। ତ ବର୍ତ୍ତମାନ କଳସ ବୁଡ଼େଇକିରି ଆସିଲେ ସାଇଜ ହେଇକି ରହୁଛି ସେଠି, ପୁଣି ପୂଜା ପାଠ ହେଇକିରି ପବିତ୍ର ହେଇକିରି ଯିବ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ରାମ ମନ୍ଦିର। ଆଉ ଏପଟେ ଯଜ୍ଞ ହେଉଛି। ତ ଆଉ କିଛି ଆମର ଏଣ୍ଟ୍ରି କରିଯିବେ କଳସ ଯାତ୍ରା। ତ ପାଣି ନେଇକି ଆସୁଛନ୍ତି କଳସ ବୁଡ଼େଇକିରି। ତ ବର୍ତ୍ତମାନ ଏଇପଟରେ ଆସିକିରି ଏଣ୍ଟ୍ରି କରିଯିବେ। ତ ଆମେ ଚାଲ କିଛି ମୁହୂର୍ତ୍ତରେ ଅପେକ୍ଷା କରୁଛୁ, ଦେଖିବା କେତେବେଳେ ସବୁ ଆସିବେ। ଏଇପଟରେ ଆମର ଏଣ୍ଟ୍ରି କରିଯିବେ, ଦେଖିପାରୁଥିବେ। ଏସବୁ ଏପଟେ ସୁନ୍ଦର ସବୁ ଗେଟ୍ରେ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି। ଆଉ ଏଇଠି ଆସି କଳସ ଆମର ରହିଯିବ। ଆଉ ଏପଟରେ ଆମର ଯଜ୍ଞ ମଣ୍ଡପ ଏଇଟା ଠାକୁରଙ୍କର, ପ୍ରବୁ ରାମଚନ୍ଦ୍ରଙ୍କର। ଫାଇନାଲି ଆସି ପହଞ୍ଚିଗଲେଣି କଳସ ଆଣିକିରି। ତ ଦେଖିବା କେମିତି ସବୁ ଫେରିଲେ କଳସ ଆଣିକିରି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। କଳସ ଯାତ୍ରା ପ୍ରଭୁଙ୍କର ଥିଲା, ରାମଚନ୍ଦ୍ରଙ୍କର, ପ୍ରଭୁ ଶ୍ରୀରାମଙ୍କର। ତ କେମିତି ସବୁ ଦେଖିଲେ, ସବୁ କଳସରେ ମା' ମାନେ ସବୁ କଳସ ଯାତ୍ରା କରିଥିଲେ। ତ ଯାହା ବି ହଉ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।